ହର ତ୍ୱମ ସଂସାରಂ ଦ୍ରୁତତରମ ସାରଂ ସୁରପତେ, ହର ତ୍ୱಂ ପାପାନାಂ ବିତତିମପରାಂ ଯାଦବପତେ। ଅହୋ ଦୀନନାଥ ନିହିତ ଚରଣାନନ୍ତ ଶିରସି, ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅଜସ୍ର ନୟନ ଚାହିଁ ରହିଛନ୍ତି। ରଥତ୍ରୟରେ ଶ୍ରୀଜୀଉମାନେ ବିରାଜମାନ ଅଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ଶ୍ରୀଗୁଣ୍ଡିଚା ଯାତ୍ରାର ଆଜି ହେଉଛନ୍ତି ଅଧରପଣା ନୀତି। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଏ ନୀତି ଅନୁଷ୍ଠିତ ହେଉଅଛନ୍ତି। ରଥ ଉପରେ ଆପଣମାନେ ଦର୍ଶନ କରୁଛନ୍ତି ସେଇ ସୁଆର ସେବାୟତମାନଙ୍କୁ, ମହାସୁଆର ସେବାୟତମାନଙ୍କୁ, ଯେଉଁମାନେ ମହାପ୍ରଭୁଙ୍କର ଅଧରକୁ ରୁଚିକର ହେଲା ପରି ଅପୂର୍ବ ଦ୍ରବ୍ୟମାନ ପ୍ରସ୍ତୁତ କରନ୍ତି। ଦୈନନ୍ଦିନ ନୀତିକାନ୍ତିରେ ଭୋଗ ସାମଗ୍ରୀ ପ୍ରସ୍ତୁତିର ଦାୟିତ୍ୱ ଯେଉଁମାନଙ୍କ କାନ୍ଧରେ ରହିଛି, ଯେଉଁମାନେ ମା ମହାଲକ୍ଷ୍ମୀଙ୍କର ନିର୍ଦ୍ଦେଶରେ ଅପୂର୍ବ ଦ୍ରବ୍ୟମାନ ରନ୍ଧନ କରି ଶ୍ରୀଜୀଉମାନଙ୍କୁ ଅର୍ପଣ କରନ୍ତି। ଆଜି ବଡ଼ ସୌଭାଗ୍ୟର କଥା, ପ୍ରଚଣ୍ଡ ଗ୍ରୀଷ୍ମରେ 45 ଡିଗ୍ରୀ ତାପମାତ୍ରାରେ ଯେଉଁମାନେ ଡହ ଡହ ତାତିଲା ଚୁଲି ପାଖରେ ମହାପ୍ରଭୁଙ୍କ ପ୍ରୀତିରେ ରୋଷ କରନ୍ତି, ସେ ସେବାୟତମାନେ ସହଜରେ ଦୃଷ୍ଟିଗୋଚର ହୁଅନ୍ତି ନାହିଁ। ଆଜି କିନ୍ତୁ ସେଇ ସେବାୟତମାନଙ୍କୁ ଦେଖୁଛେ, ଯେଉଁମାନଙ୍କର ପାଳି ଅଛି ଆଜି, ସେମାନେ ଆଜି ନିଜର ଖଟଣିକୁ ପ୍ରସ୍ତୁତ କରୁଛନ୍ତି ରଥତ୍ରୟ ଉପରେ। ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେଉଛି ପ୍ରପାନକ ବା ପଣା। ଏଇ ଯେଉଁ ତୁମ୍ବ ବା ତୁମ୍ବି ଯାହା ମାଟିରେ ପ୍ରସ୍ତୁତ ହୋଇଛି ଏବଂ ଯାହା ଲମ୍ବିଯିବ ମହାପ୍ରଭୁଙ୍କର ଶ୍ରୀରଙ୍ଗ ଅଧର ପର୍ଯ୍ୟନ୍ତ, ୟାର ବିବିଧ କଥା ଆପଣ ଶ୍ରବଣ କରୁଥିଲେ ବିଶିଷ୍ଟ ବାଗ୍ମୀ ଗବେଷକ ପ୍ରାଧ୍ୟାପକ ଶୁକଦେବ ମହାନ୍ତିଜୀଙ୍କ ଠାରୁ। ଭକ୍ତବନ୍ଧୁମାନେ, ଯଦି ଇତିହାସର ପୃଷ୍ଠା ଓଲଟେଇବା, ତେବେ ଅଧରପଣାର କାର୍ଯ୍ୟକ୍ରମ ରଥ ଉପରେ ଐତିହାସିକମାନେ କୁହନ୍ତି ପ୍ରାୟ 500ରୁ 550 ବର୍ଷ ଭିତରର କଥା। ପୂର୍ବେ ମହାପ୍ରଭୁ ଯେତେବେଳେ ବାହୁଡ଼ି ଆସୁଥିଲେ, ବାହୁଡ଼ା ଦଶମୀରେ 3 ହାଣ୍ଡି, ଏକାଦଶୀରେ 3 ହାଣ୍ଡି, ଦ୍ୱାଦଶୀରେ 3 ହାଣ୍ଡି, ଏଇଭଳି 9ଟି ତୁମ୍ବରେ 9 ହଣ୍ଡା ପଣା ଉତ୍ସର୍ଗ କରାଯାଉଥିଲା। ଯେପରି ଆପଣ ଶ୍ରବଣ କରୁଥିଲେ ଯେ ଏ ପଣା ସମର୍ପିତ ନୁହେଁ ବରଂ ଉତ୍ସର୍ଗୀକୃତ ହୁଏ ସେଇ ଅଶରୀରୀମାନଙ୍କ ଉଦ୍ଦେଶ୍ୟରେ, ଯେଉଁମାନେ କରପତ୍ର ଯୋଡ଼ି ଦଣ୍ଡାୟମାନ ଅଛନ୍ତି, ନୀଳାଚଳର ପାଣି ପବନ ଭିତରେ ନନ୍ଦିଘୋଷରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଶୀତଳ ହୁଏ ପଣାପାନ କଲେ ଶରୀର ଆଉ ମନ। ଯଦି ଏଇ ଦୃଷ୍ଟିରୁ ବିଚାର କରିବା, ବୈଶାଖ ଶୁକ୍ଳ ତୃତୀୟାରୁ ଆରମ୍ଭ କରିବା କଥା। ମହାପ୍ରଭୁ ଶୀତଳ ହେବା ପାଇଁ ପ୍ରଚେଷ୍ଟା କରିଥିଲେ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳି, ଏବଂ ଶୀତଳୀକୃତ ହେବାର ପର୍ଯ୍ୟାୟଟା ଧୀରେ ଧୀରେ ଘନରୁ ଘନ ହେଲା। ମହାପ୍ରଭୁ ସ୍ନାନ କଲେ ଶୀତଳା ମାଙ୍କ ସମ୍ମୁଖରେ ଥିବା ଅତୁଠ କୂପ ଅତୁଠ ଜଳରେ। ତାପରେ ମହାପ୍ରଭୁ ଅନ୍ତିମ ଚରଣରେ ବୋଧେ ଏ ପ୍ରପାନକ ବା ପଣାପାନ କରି ନିଜକୁ ଶୀତଳୀକୃତ କରିବାର ଅନ୍ତିମ ଚରଣରେ ପହଞ୍ଚାଉଛନ୍ତି। କାରଣ ୟା ପରେ ଆସନ୍ତାକାଲି ସେ ବିଜେ କରିଯିବେ ଗର୍ଭଗୃହ ମଧ୍ୟକୁ, ରତ୍ନ ମଣ୍ଡପକୁ, ଯେଉଁଠାରେ ଚାଲିବ ତାଙ୍କର ନିତ୍ୟ ବୈକୁଣ୍ଠ ଲୀଳା। ଅନ୍ୟ ଗୋଟିଏ ଦୃଷ୍ଟିରୁ ବିଚାର କଲେ, ଯେଉଁମାନେ ଏ ଅପୂର୍ବ ଶ୍ରୀଗୁଣ୍ଡିଚା ଯାତ୍ରାରେ ସାମିଲ ହେଇଛନ୍ତି, ହଂସପଟାରେ ହଂସ ଦେଖନ୍ତୁ, ଆପଣ ବରାଡ଼ ବା ବିରାଡ଼ିଙ୍କୁ ଦେଖନ୍ତୁ, ସିଂହଙ୍କୁ ଦେଖନ୍ତୁ, ଘୋଟକକୁ ଦେଖନ୍ତୁ, ଅର୍ଥାତ୍ ପଶୁ ମିଳିବେ, ପକ୍ଷୀ ମିଳିବେ, ବିବିଧ ପାର୍ଶ୍ୱ ଦେବାଦେବୀ ମିଳିବେ, ଚଣ୍ଡୀ ଚାମୁଣ୍ଡା ମିଳିବେ, ଦ୍ୱାରରକ୍ଷୀ ମିଳିବେ, ବ୍ରହ୍ମା ନାରଦ ମିଳିବେ ଏଠି ସକଳ ଋଷିଗଣ ଋଷିପଟାରେ। ତେଣୁ ପଶୁ ପକ୍ଷୀ।